ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 4 ଶୈଶବର କଥା, ଏହି ଟପିକ୍ରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଅଭ୍ୟାସ କାର୍ଯ୍ୟକୁ ଯିବା। ଆସ କଥା ହେବା। ତେବେ 1 ନମ୍ବର ପ୍ରଶ୍ନ ଦେଉଛି, ପିଲାଦିନେ ଲେଖକଙ୍କର କାନ ଫୋଡ଼ାଇ ଦିଆଗଲା କାହିଁକି? ତେବେ ଆମେ ଉତ୍ତର ଲେଖିପାରିବା, ଲେଖକଙ୍କ ବଡ଼ ଭାଇ ଚୈତନ୍ୟ ଚରଣ ଲେଖକଙ୍କ ଜନ୍ମ ପୂର୍ବରୁ ପରଲୋକ ପ୍ରାପ୍ତ ହୋଇଥିଲେ। ସେତେବେଳେ ଲୋକମାନଙ୍କର ସଂସ୍କାର ଥିଲା, ବଡ଼ ପୁଅ ମରିଗଲେ ତାହାର ତଳ ପୁଅ ଜନ୍ମ ମାତ୍ରେ ସେହି ପୁଅର କାନ ଫୋଡ଼ାଇ ଦେଲେ ଯମ ତାକୁ ଅଗ୍ରାହ୍ୟ କରି ଘେନିଯିବ ନାହିଁ। ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 2 ଦେଉଛି, ଲେଖକଙ୍କ ବାପା କିପରି ମୃତ୍ୟୁବରଣ କରିଥିଲେ? ଉତ୍ତର ଲେଖିବା, ଲେଖକଙ୍କ ବାପା ଓଲା ଉଠା ରୋଗରେ ମୃତ୍ୟୁବରଣ କରିଥିଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 3 ଦେଉଛି, ରୋଗ ଶଯ୍ୟା ପାଖରେ ଠାକୁର ମା ବସି କ'ଣ କରୁଥିଲେ? ଉତ୍ତର ଲେଖିବା, ରୋଗ ଶଯ୍ୟା ପାଖରେ ଠାକୁର ମା ବସି କର ଯୋଡ଼ି ଜଗତର ଯାବତୀୟ ଦେବାଦେବୀଙ୍କଠାରେ ଲେଖକଙ୍କ ପ୍ରାଣ ଭିକ୍ଷା କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 ଦେଉଛି, ଲେଖକଙ୍କର ଫକୀରୀ ପୋଷାକ କିପରି ଥିଲା? ଉତ୍ତର, ଲେଖକଙ୍କର ଫକୀରୀ ପୋଷାକ ଥିଲା ଆଣ୍ଠୁ ଯାଏ ଗୋଟିଏ ଜଙ୍ଘିଆ, ଦେହରେ ନାନା ରଙ୍ଗର କନାରେ ତିଆରି ଗୋଟିଏ ଚପକନ, ମୁଣ୍ଡରେ ଫକୀରୀ ଟୋପି, କାନ୍ଧରେ ନାନା ରଙ୍ଗ ମିଶ୍ରିତ ଗୋଟିଏ ଝୁଲି ଏବଂ ହାତରେ ଗୋଟିଏ ଜଉମଡ଼ା ଲାଲ ରଙ୍ଗର ବାଡ଼ି। ଠିକ୍ ଅଛି। ଆଚ୍ଛା, ଦେନ୍ ପିଲାମାନେ ଆଗକୁ ଯିବା। ଓକେ, ତ ଏଇଠି କହିଛି ପାଠରୁ। ତେବେ ପିଲାମାନେ, ପାଠରୁ ଆମେ କ'ଣ କରିବା ନା ପଢ଼ିକି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରିନେବା। ଠିକ୍ ଅଛି। ଓକେ, ଚାଲ। ତେବେ ପିଲାମାନେ, ଏଇଠି ଲକ୍ଷ୍ୟ କର, 1 ନମ୍ବର ପ୍ରଶ୍ନ କ'ଣ ଦେଉଛି ଆମ ପାଇଁ? ଦେଉଛି, ଫକୀରମୋହନ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ଠିକ୍ ଅଛି, ଫକୀରମୋହନ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ତେବେ ଏଠାରେ ଅପସନ୍ ପିଲାମାନେ ଦେଉଛି ରଜ ସଂକ୍ରାନ୍ତିରେ, ମକର ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତିରେ ଏବଂ ଧନୁ ସଂକ୍ରାନ୍ତିରେ। ଯଦି ଏଠି ଆମେ ସଠିକ୍ ଉତ୍ତର ଦେଖିବା, ତେବେ ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ମକର ସଂକ୍ରାନ୍ତିରେ ସେ ଜନ୍ମଗ୍ରହଣ କରିଥିଲେ। ତେଣୁ ପିଲାମାନେ, ଆମେ ଏଇଠି ଷ୍ଟାର ଚିହ୍ନ ଦେଇଦେବା। ଓକେ, ଚାଲ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ପ୍ରଶ୍ନ ଏଠି ଆମ ପାଇଁ ଦେଉଛି, ପୋଷା କୁକୁରଟି ଅନାହାରରେ ମରିଯିବାର କାରଣ କ'ଣ? ତେବେ ଅପସନ୍ ଦେଉଛି, ସେ ପାଗଳ ହୋଇଯାଇଥିଲା, ସେ କାନ୍ଦୁଥିଲା, ସେ ଲେଖକଙ୍କ ବାପାଙ୍କୁ ଝୁରୁଥିଲା। ଦେନ୍ ଅପସନ୍ ଘ ଦେଉଛି ପିଲାମାନେ, ସେ ବହୁତ ରଡ଼ି କରୁଥିଲା। ତେବେ ଏଠି ସଠିକ୍ ଉତ୍ତର ହେଉଛି କ'ଣ? ସେ ଲେଖକଙ୍କ ବାପାଙ୍କୁ ଝୁରୁଥିଲା। ଠିକ୍ ଅଛି, ସେ ଲେଖକଙ୍କ ବାପାଙ୍କୁ ଝୁରୁଥିଲା। ତେବେ ଏଇଠି ଆମେ ଷ୍ଟାର ଚିହ୍ନ ଦେଇଦେବା। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ପ୍ରଶ୍ନ ଏଠି ଦେଉଛି, ଠାକୁର ମା ଅନିଦ୍ରା ଅନାହାରରେ ସମୟ ବିତାଉଥିଲେ କାହିଁକି? ତେବେ ଅପସନ୍ ଆମ ପାଇଁ ଦେଉଛି, ସେ ନିଜର ପୁଅକୁ ମନେ ପକାଇ କାନ୍ଦୁଥିଲେ, ସେ ଦିନ ରାତି ଲେଖକଙ୍କ ଶଯ୍ୟା ପାଖରେ ଜଗି ବସୁଥିଲେ, ଦେନ୍ ଦେଉଛି ସେ ନିଜେ ରୋଗିଣା ଥିଲେ, ସେ କାହାର କଥା ମାନୁନଥିଲେ। ତେବେ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ସେ ଦିନ ରାତି ଲେଖକଙ୍କ ଶଯ୍ୟା ପାଖରେ ଜଗି ବସୁଥିଲେ। ତେବେ ଏଇଠି ଆମେ ଷ୍ଟାର ଚିହ୍ନ ଦେଇଦେବା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 4 ଏଠି ଆମ ପାଇଁ ଦେଉଛି, ଅବଧାନ ଲେଖକଙ୍କୁ ବାଡ଼ାଉଥିଲେ କାହିଁକି? ତାହେଲେ ଅବଧାନ ପିଲାମାନେ ଲେଖକଙ୍କୁ କାହିଁକି ବାଡ଼ାଉଥିଲେ? ଅପସନ୍ ଦେଉଛି, ଅବଧାନଙ୍କୁ ଦରମା ମିଳିନଥିଲା ବୋଲି, ଦେନ୍ ଦେଉଛି ବଡ଼ ବାପାଙ୍କ ମନର କଥା ଭଲ କରି ବୁଝି ଯାଇଥିଲେ ବୋଲି, ସେ ଲେଖକଙ୍କୁ ଘୃଣା କରୁଥିଲେ ବୋଲି, ନା ଠାକୁର ମାଆଙ୍କୁ ଡରୁଥିଲେ ବୋଲି। ତେବେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ବଡ଼ ବାପାଙ୍କ ମନର କଥା ଭଲ କରି ସେ ବୁଝି ଯାଇଥିଲେ, ସେଇଥିପାଇଁ ସିଏ କ'ଣ କରୁଥିଲେ? ଲେଖକଙ୍କୁ ବାଡ଼ଉଥିଲେ। ତେବେ ଏଇଠି ଆମେ କ'ଣ କରିବା ନା ଷ୍ଟାର ଚିହ୍ନ ଦେଇଦେବା। ଓକେ, ଚାଲ ଆଗକୁ ବଢ଼ିବା। ଭାବ ଓ ଲେଖ। ତେବେ ଏଠି ଦେଲା, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଖାତାରେ ଲେଖ। 1 ନମ୍ବର ପ୍ରଶ୍ନ ଦେଉଛି, ଜନନୀଙ୍କର ମୃତ୍ୟୁ ପରେ ଲେଖକ କେତେ ବର୍ଷ ପର୍ଯ୍ୟନ୍ତ ରୋଗ ଶଯ୍ୟାରେ ପଡ଼ିଥିଲେ? ତେବେ ଏଠି ଉତ୍ତର ଲେଖିପାରିବା, ଜନନୀଙ୍କର ମୃତ୍ୟୁ ପରେ ଲେଖକ 7ରୁ 8 ବର୍ଷ ପର୍ଯ୍ୟନ୍ତ ରୋଗ ଶଯ୍ୟାରେ ପଡ଼ିଥିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ଦେଉଛି, ଚାଟଶାଳୀରେ ପଢ଼ାରମ୍ଭ ବେଳକୁ ଲେଖକଙ୍କର ବୟସ କେତେ ହୋଇଥିଲା? ଠିକ୍ ଅଛି, ଲେଖଙ୍କର ଦେଇଛି ପିଲାମାନେ, ଲେଖକଙ୍କର ହେଲା।
ଏଠି ପିଲାମାନେ ମିଷ୍ଟେକ୍ ଅଛି, ଲେଖକଙ୍କର ହେଲା, ଲେଖକଙ୍କର ବୟସ କେତେ ହୋଇଥିଲା? ତେବେ ଆମେ ଉତ୍ତର ଲେଖିବା, ଚାଟଶାଳୀରେ ପଢ଼ା ଆରମ୍ଭ ବେଳକୁ ଲେଖକଙ୍କର ପ୍ରାୟ ବୟସ 8 ବର୍ଷ ହୋଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। ଏଠି ଆମ ପାଇଁ ପ୍ରଶ୍ନ ଦେଉଛି, ଚାହାଳିକୁ ପ୍ରଥମେ ଆସିଥିବା ଚାଟକୁ ଅବଧାନେ କ'ଣ ଦିଅନ୍ତି? ଉତ୍ତର ଲେଖିବା, ଚାହାଳିକୁ ପ୍ରଥମେ ଆସିଥିବା ଚାଟକୁ ଅବଧାନେ ସୁନଚାଟି ଦିଅନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 ଦେଉଛି, ବେଶୀ ବେଳ ଯାଏ ଶୋଇପଡ଼ିଥିବା ଚାଟଟି ଡରରେ ନିଜକୁ କିପରି ରକ୍ଷା କରିଥାଏ? ତାହେଲେ ଉତ୍ତର ଲେଖିବା, ବେଶୀ ବେଳ ଯାଏ ଶୋଇପଡ଼ିଥିବା ଚାଟଟି ନିଜକୁ ରକ୍ଷା କରିବା ପାଇଁ ହାଣ୍ଡିଶାଳରେ ପଶି ହାଣ୍ଡି ଫନ୍ଦଟା ଧରି ନିଜକୁ ନିଜେ ଲୁଚେଇ ହୋଇ ରହିଯାଏ। ଠିକ୍ ଅଛି, ଦେନ୍ କ୍ୱେଶ୍ଚନ୍ ନମ୍ବର 5 ଦେଉଛି, ନଣ୍ଡା ଗୋସାଇଁ ମଠରେ ଥିବା ଚାହାଳିଟିରେ କେଉଁ କେଉଁ ତିଥିରେ ପାଠପଢ଼ା ବନ୍ଦ ରହୁଥିଲା? ତ ପିଲାମାନେ, ଆମେ ଉତ୍ତର ଲେଖିବା, ନଣ୍ଡା ଗୋସାଇଁ ମଠରେ ଚାହାଳିଟିରେ ପ୍ରତିପଦ, ଅଷ୍ଟମୀ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ତିଥିରେ ପାଠଶାଳା ବନ୍ଦ ରହୁଥିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ସେହି ତିଥିରେ ଉପରଓଳି ବଡ଼ ବଡ଼ ଚାଟ କ'ଣ କରନ୍ତି? ଉତ୍ତର ଲେଖିବା, ସେହି ତିଥିରେ ଉପରଓଳି ବଡ଼ ବଡ଼ ଚାଟମାନେ ସ୍ତ୍ରୀମାନଙ୍କ ପାଖରେ ଗୀତ ଗାଆନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7 ଦେଉଛି, ପାର୍ସୀ ସ୍କୁଲରେ ପଣ୍ଡିତେ ଛାତ୍ରମାନଙ୍କୁ କ'ଣ ଶିଖାଉଥିଲେ? ଉତ୍ତର ଲେଖିବା, ପାର୍ସୀ ବିଦ୍ୟାଳୟରେ ପଣ୍ଡିତେ ଛାତ୍ରମାନଙ୍କୁ ବାପା ଓ ବଡ଼ ଭାଇଙ୍କୁ ପତ୍ର ଲେଖିବା ଆଉ କଚେରୀରେ ଦରଖାସ୍ତ ଲେଖିବା ଆଦି ଶିଖାଉଥିଲେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ପିଲାମାନେ କହୁଛି ଯେ ତୁମେ ଯାହା ବୁଝିଛ, ହେଲା, ତୁମେ ଯାହା ପିଲାମାନେ ବୁଝିଛ ସେଇ ଅନୁସାରେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ତେବେ 1 ନମ୍ବର ପ୍ରଶ୍ନ ଦେଉଛି, ଲେଖକଙ୍କୁ, ହେଲା, ଲେଖକଙ୍କୁ ପିଲାମାନେ ତାଙ୍କର ଠାକୁର ମା ପୀରଙ୍କ ପାଖରେ ଫକୀର କରାଇ ଦେଇଥିଲେ। ତୁମେ ପିଲାଦିନେ ସେହିପରି ଫକୀର, ଯୋଗୀ କିମ୍ବା ବାବାଜୀ ହୋଇଛ କି? ଯଦି ହଁ, ତେବେ ତାହା କିପରି ଥିଲା ଲେଖ। ଉତ୍ତର ଲେଖିବ, ହଁ, ମୁଁ ଆମ ଗାଁର ମେଲଣ ଯାତ୍ରାରେ ଯୋଗୀ ବେଶ ହୋଇଥିଲି ଏବଂ ଏହା ମୋତେ ବହୁତ ମଜା ଲାଗିଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 2, ଲେଖକ ଅବଧାନଙ୍କ ଚାହାଳିରେ ପାଠ ପଢ଼ିଥିଲେ। ତୁମର ଜେଜେବାପା, ଜେଜେମା କିମ୍ବା ବାପା ମା ଚାହାଳିରେ ପଢ଼ିଥିବେ। ତାଙ୍କର ସେହି ଅନୁଭୂତିକୁ ବୁଝି ଲେଖ। ତେବେ ଆମେ ଉତ୍ତର ଲେଖିବା, ହଁ, ମୋ ଜେଜେମାଙ୍କ ଠାରୁ ଶୁଣିଛି ତାଙ୍କ ସମୟରେ ଚାଟଶାଳୀରେ ବହୁତ କଡ଼ା ଶାସନ ହେଉଥିଲା ଏବଂ ପାଠ ନ କଲେ ମାଡ଼ ମଧ୍ୟ ଖାଉଥିଲେ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ପ୍ରଶ୍ନ ଏଠି ଆମ ପାଇଁ ଦେଉଛି, ଚାଟଟି ବେଶୀ ବେଳ ଯାଏ ଶୋଇପଡ଼ିଲେ ମାଡ଼ ଡରରେ ଘରରେ ଲୁଚୁଥିଲା। ଠିକ୍ ଅଛି ପିଲାମାନେ, ମାଡ଼ ଆଉ ଡରରେ ଇଏ ହେଉଛି ଦୁଇଟା ଶବ୍ଦ। ଠିକ୍ ଅଛି, ଶୋଇ ପଡ଼ିଲେ ଇଏ ହେଉଛି ପିଲାମାନେ ଦୁଇଟା ଶବ୍ଦ। ସବୁ ଯାକ ପିଲାମାନେ ଗୋଟେ ଗୋଟେ କରିକି ମିଶେଇକି ଲେଖିଦେଇଛି, ତୁମେ ସ୍ପେସ୍ ଦେଇକି ବୁଝିବ। ହେଲା, ତୁମର ସେହିପରି କେବେ ସ୍କୁଲ ଯିବାରେ ଡେରି ହୋଇଛି କି? ଯଦି ହୋଇଛି, ତେବେ ତୁମେ କ'ଣ କରିଛ? ତେବେ ଉତ୍ତର ଲେଖିବା, ହଁ, ମୁଁ ଶନିବାର ସକାଳୁଆ ବିଦ୍ୟାଳୟ ବେଳେ ନିଦ ନ ଭାଙ୍ଗିବାରୁ ବିଦ୍ୟାଳୟ ଯିବାରେ ଡେରି ହୋଇଥିଲା। ତେଣୁ ମୁଁ ଶ୍ରେଣୀ ଶିକ୍ଷକଙ୍କ ଠାରୁ ଗାଳି ମଧ୍ୟ ଶୁଣିଥିଲି। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 ଦେଉଛି, ମାସ ଶେଷରେ ଅବଧାନ ଦରମା ମାଗିବାକୁ ଯାଆନ୍ତି। ତୁମେ ଏବେ ମାସିକ ଦରମା ଦେଇ ପାଠ ପଢ଼ୁଛ କି? ତାହେଲେ ଉତ୍ତର ଲେଖିବ, ନା, ମୁଁ ଏବେ ସରକାରୀ ବିଦ୍ୟାଳୟରେ ମାଗଣାରେ ପାଠ ପଢ଼ୁଛି। ଓକେ, ଚାଲ ଆଗକୁ ବଢ଼ିବା। ଆସ ମିଳାଇବା। ଠିକ୍ ଅଛି, ଚାଲ ପିଲାମାନେ ଆମେ ମିଳେଇବା। ମ୍ୟାଚିଂ ଦେଇଛି, ହେଲା, କଲମ ମ୍ୟାଚିଂ କରିବା ପାଇଁ ଦେଇଛି। ତାହେଲେ କ ସ୍ତମ୍ଭରେ କେତୋଟି ମନ୍ଦିରର ଚିତ୍ର ରହିଛି? ଓକେ, କ ସ୍ତମ୍ଭରେ କ'ଣ ରହିଛି ପିଲାମାନେ? କେତୋଟି ମନ୍ଦିରର ଚିତ୍ର ରହିଛି। ଖ ସ୍ତମ୍ଭରେ ସେଗୁଡ଼ିକ କେଉଁ ସ୍ଥାନରେ ରହିଛି ତାହା ଲେଖାଯାଇଛି। ଆସ କ ସ୍ତମ୍ଭରେ ଥିବା ମନ୍ଦିର ସହିତ ଖ ସ୍ତମ୍ଭର ସ୍ଥାନକୁ ଆମେ ମିଳାଇବା। ତେବେ କ ସ୍ତମ୍ଭରେ ପିଲାମାନେ ପ୍ରଥମେ କ'ଣ ଦେଇଛି ଦେଖ ଚିତ୍ର। ଇଏ ପିଲାମାନେ କେଉଁ ଚିତ୍ର? ଇଏ ହେଉଛି ଆମର କୋଣାର୍କ ମନ୍ଦିରର ଚିତ୍ର। ତାହେଲେ ଏଇ କୋଣାର୍କ ମନ୍ଦିର କେଉଁଠି ରହିଛି ପିଲାମାନେ? କୋଣାର୍କ ମନ୍ଦିର ଆମର କୋଣାର୍କରେ ରହିଛି, ହେଲା। କୋଣାର୍କ ମନ୍ଦିର କୋଣାର୍କରେ ରହିଛି। ତ ତମେମାନେ କ'ଣ କରିବ? କୋଣାର୍କକୁ ମନ୍ଦିରକୁ କ'ଣ କରିବ ନା କୋଣାର୍କରେ ହିଁ ଗାର ଟାଣିକି ଯୋଡ଼ିଦେବ। ଦେନ୍ ଦେଖ ପିଲାମାନେ ଅଛି କ'ଣ ତାପରେ? ଏଇଟା କି ଚିତ୍ର ପିଲାମାନେ? କେଉଁ ମନ୍ଦିର? ଇଏ ହେଉଛି ପିଲାମାନେ ଆମର ଲିଙ୍ଗରାଜ ମନ୍ଦିର। କି ମନ୍ଦିର? ଲିଙ୍ଗରାଜ ମନ୍ଦିର। ତେବେ ଏହା କେଉଁଠି ଅଛି? ଏହା ପିଲାମାନେ ଆମେ କହିପାରିବା ଭୁବନେଶ୍ୱରରେ ଅଛି। କେଉଁଠି ଅଛି ପିଲାମାନେ? ଆମର ଭୁବନେଶ୍ୱରରେ ଅଛି। ତୁମେ ଆକୁ କ'ଣ କରିବ? ଗାର ଟାଣିକି ଯୋଡ଼ିଦେବ। ନେକ୍ସଟ ଯଦି ଦେଖିବା ଆମେ, ଦେଖ ପିଲାମାନେ, ଇଏ ଲିଙ୍ଗରାଜ ମନ୍ଦିର ଗଲା। ତାପରେ ଯେଉଁ ମନ୍ଦିର ଦେଖୁଛ, ଇଏ କେଉଁ ମନ୍ଦିର ପିଲାମାନେ? ଇଏ ହେଉଛି ଆମର ସମଲେଶ୍ୱରୀ ମନ୍ଦିର। କେଉଁ ମନ୍ଦିର ପିଲାମାନେ? ସମଲେଶ୍ୱରୀ ମନ୍ଦିର। ତାହେଲେ ଏହା ପିଲାମାନେ କେଉଁଠି ଅଛି? ଏହା ଆମେ କହିପାରିବା ପିଲାମାନେ ସମ୍ବଲପୁରରେ ଅଛି। କେଉଁଠି ଅଛି? ସମ୍ବଲପୁରରେ ଅଛି, ହେଲା।
ମା ସମଲେଇ ମନ୍ଦିର ପିଲାମାନେ, ସମଲେଶ୍ୱରୀ ମନ୍ଦିର କେଉଁଠି ଅଛି ନା ପିଲାମାନେ ଆମେ କହିପାରିବା ସମ୍ବଲପୁରରେ ଅଛି। ଓକେ, ତାପରେ ପିଲାମାନେ ଯେଉଁ ମନ୍ଦିରଟି ଅଛି, ଇଏ କେଉଁଠି ଅଛି ପିଲାମାନେ? ଇଏ କି ମନ୍ଦିର ଆଗେ ପ୍ରଥମେ ଚିହ୍ନି ଦିଅ। ଇଏ ହେଉଛି ଆମର କହିପାରିବା କିଚକେଶ୍ୱରୀ ମନ୍ଦିର। କି ମନ୍ଦିର ପିଲାମାନେ? କିଚକେଶ୍ୱରୀ ମନ୍ଦିର, ଯେଉଁଟାକି ଆମର ଖିଚିଙ୍ଗରେ ଅଛି। କେଉଁଠି ଅଛି? ଖିଚିଙ୍ଗରେ ଅଛି। ଓକେ, ନେକ୍ସଟ ଦେଖ ପିଲାମାନେ, ଯେଉଁ ମନ୍ଦିର ତୁମେ ଦେଖୁଛ ଏହା କି ମନ୍ଦିର? ଏହା ପିଲାମାନେ ଆମର କହିପାରିବା କାଳିଜାଇ ମନ୍ଦିର। ଠିକ୍ ଅଛି, କାଳିଜାଇ ମନ୍ଦିର। ତାହେଲେ ଏହା କେଉଁଠି ଅଛି ପିଲାମାନେ? ଏହା ଆମର ଗଞ୍ଜାମରେ ଅଛି। କେଉଁଠି ଅଛି? ଗଞ୍ଜାମରେ ଅଛି। ଓକେ, ସେହିପରି ଭାବରେ ତାପରେ ଯେଉଁ ଚିତ୍ର ଦେଖୁଛ ପିଲାମାନେ, ଇଏ ହେଉଛି ଆମର କ'ଣ? ଇଏ ହେଉଛି ଆମର ପିଲାମାନେ ଘଟଗାଁ ତାରିଣୀ ମନ୍ଦିର। ହେଲା, ଘଟଗାଁ ମା ତାରିଣୀଙ୍କ ମନ୍ଦିର। ସେ କେଉଁଠି ଅଛି ପିଲାମାନେ? ନା କେଉଁଝରରେ ଅଛି। ହେଲା, କେନ୍ଦୁଝରରେ ଅଛି। ଓକେ, ଚାଲ ଆଗକୁ ବଢ଼ିବା। ତେବେ ଆସ ଜାଣିବା। ଏଠି ଦେଇଛି ଯେ ଭୁବନେଶ୍ୱର ମନ୍ଦିର ସମୀପସ୍ଥ ବିନ୍ଦୁସାଗର ପୁଷ୍କରିଣୀର ପଥରଘାଟ ଉପରେ ବାବା ପ୍ରାଣତ୍ୟାଗ କଲେ। ତ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠାରୁ ଅଳ୍ପ ଦୂରରେ ଯେଉଁ ପ୍ରସିଦ୍ଧ ପୁଷ୍କରିଣୀ ରହିଛି, ତାହା ହେଉଛି କ'ଣ? ବିନ୍ଦୁସାଗର ପୁଷ୍କରିଣୀ। ଏଠାରେ ପ୍ରତିଦିନ ଶ୍ରଦ୍ଧାଳୁ ଲୋକମାନେ ସ୍ନାନ କରିବା ସହିତ ଏହାରି କୂଳରେ ପିତୃପୁରୁଷଙ୍କୁ ମଧ୍ୟ ପିଣ୍ଡଦାନ କରିଥାନ୍ତି। ତୁମ ଅଞ୍ଚଳରେ ଥିବା ଏହିପରି ପ୍ରସିଦ୍ଧ ପୁଷ୍କରିଣୀ କିମ୍ବା ତୀର୍ଥସ୍ଥାନ ଗୁଡ଼ିକ ସଂଗ୍ରହ କରି ତା'ର ଏକ ତାଲିକା ପ୍ରସ୍ତୁତ ପିଲାମାନେ କରିପାରିବ। ଓକେ, ଠିକ୍ ଅଛି ପିଲାମାନେ, ତୁମ ଅଞ୍ଚଳରେ ଯେଉଁ ପ୍ରସିଦ୍ଧ ପୁଷ୍କରିଣୀ ଅଛି କିମ୍ବା ତୀର୍ଥସ୍ଥାନ ଅଛି, ସେ ବିଷୟରେ ତୁମେମାନେ ତଥ୍ୟ ସଂଗ୍ରହ କରିବ ଆଉ ତା'ର ଗୋଟେ ତାଲିକା ପ୍ରସ୍ତୁତ ମଧ୍ୟ କରିବ। ଠିକ୍ ଅଛି, ଏବେ ଯିବା ଆମେ ଭାଷାର କଥା। ଏଠି ଦେଖ କହିଛି 1 ନମ୍ବରରେ, ଆହୁରି ମଧ୍ୟ ଢେର ଚାଉଳ ଅବଧାନେ ପାଉଥିଲେ। ଠିକ୍ ଅଛି, ତାହେଲେ ଚାଉଳ ପାଉଥିଲେ, କିନ୍ତୁ ଢେର ଚାଉଳ ମାନେ ଅଧିକ ଚାଉଳ ପାଉଥିଲେ। ତ ଏହି ବାକ୍ୟରେ ଯେଉଁ ପଦ ତଳେ ରେଖାଙ୍କିତ କରାଯାଇଛି ତାହାକୁ ଲକ୍ଷ୍ୟ କର। ତାହେଲେ କାହା ତଳେ ପିଲାମାନେ ରେଖାଙ୍କିତ କରାଯାଇଛି ବା ଅଣ୍ଡରଲାଇନ୍ କରାଯାଇଛି? ଢେର ତଳେ। ତାହେଲେ ଏଠାରେ ଢେର ପଦଟି କ'ଣ? ଚାଉଳ ପଦର ପରିମାଣ ବା ଗୁଣକୁ ବୁଝାଉଛି। ଏହା ଏକ ବିଶେଷଣ ପଦ। ଚାଉଳ ପଦଟି ନାମକୁ ବୁଝାଉଛି। ଏହା ଏକ ବିଶେଷ୍ୟ ପଦ। ତେବେ ପିଲାମାନେ, ବିଶେଷ୍ୟ କ'ଣ ଆଉ ବିଶେଷଣ କ'ଣ ତୁମେ ଜାଣିଛ କି ନାହିଁ? ଯଦି ଜାଣିନ ପିଲାମାନେ, ମୁଁ ଟିକେ କହିଦେଉଛି। ବିଶେଷ୍ୟ ହେଉଛି କ'ଣ ନା କୌଣସି ସ୍ଥାନର ନାମ କିମ୍ବା ବ୍ୟକ୍ତିର ନାମ କିମ୍ବା ପିଲାମାନେ ଜିନିଷର ନାମ, ଏମିତି ନାମକୁ ବୁଝେଇଥାଏ। ଯେଉଁ ପଦଟି ବାକ୍ୟ ମଧ୍ୟରେ ଆମକୁ ନାମକୁ ବୁଝାଉଛି, ସିଏ ହେଉଛି ଆମର ବିଶେଷ୍ୟ ପଦ। ଆଉ ଯେଉଁ ପଦଟି ପିଲାମାନେ ବିଶେଷ୍ୟକୁ ବିଶେଷିତ କରୁଛି, ସିଏ ହେଉଛି ଆମର ବିଶେଷଣ ପଦ। ବିଶେଷ୍ୟକୁ ବିଶେଷିତ କରୁଛି ମାନେ କ'ଣ ନା ବିଶେଷ୍ୟ ବିଷୟରେ ଆମକୁ ଅଧିକ ତଥ୍ୟ ଦେଉଛି, ତା'ର ଗୁଣକୁ ବୁଝାଉଛି କିମ୍ବା ତା'ର ସଂଖ୍ୟାକୁ ବୁଝାଉଛି, ହେଲା, କିମ୍ବା ତା'ର ଅବସ୍ଥାକୁ ବୁଝାଉଛି। ଆମର ବିଶେଷ୍ୟ ବିଷୟରେ କିଛି ବି ଆମକୁ ତଥ୍ୟ ଦେଉଛି, ଏକ୍ସଟ୍ରା ଆମକୁ ଡାଟା ଦେଉଛି, ସିଏ ହେଉଛି ଆମର କ'ଣ? ବିଶେଷଣ ପଦ। ତେବେ ଏଇଠି ଚାଉଳ ପିଲାମାନେ, ଚାଉଳ ହେଉଛି ଗୋଟେ କ'ଣ ଆମର ଗୋଟେ ମାନେ କ'ଣ ଗୋଟେ ଶସ୍ୟର ହେଉଛି ମାନେ କ'ଣ ନା ହେଲା, ଖାଦ୍ୟ ପଦାର୍ଥର ନାଁ। ସେଇଠୁ ପିଲାମାନେ ତା ବିଷୟରେ ସିଏ ଆମକୁ କ'ଣ କରୁଛି? ତଥ୍ୟ ଦେଉଛି ଯେ ଚାଉଳଟା ଢେର ଅଛି, ଅଧିକ ପରିମାଣରେ ଅଛି, ତା'ର ପରିମାଣକୁ ଦର୍ଶାଉଛି ଏଠି। ତେଣୁ ଏ ଢେର ଶବ୍ଦଟି ହେଉଛି କ'ଣ? ଗୋଟେ ବିଶେଷଣ ପଦ। ଠିକ୍ ଅଛି, ତ ଏଇ କଥା ଆମକୁ କୁହାଗଲା। ତାପରେ ସେ କହୁଛି ଯେ ଏବେ ଆସ, ଏହି ପାଠରେ ଏହିପରି ଆଉ କେତେକ ବିଶେଷଣ ଓ ବିଶେଷ୍ୟ ପଦ ରହିଛି, ଠିକ୍ ଅଛି, ସେଗୁଡ଼ିକୁ ବାଛି ଆମେ ତଳେ ଲେଖିବା। ଓକେ, ତାହେଲେ ପିଲାମାନେ ଆମେ ବିଶେଷ୍ୟ କ'ଣ ଆଉ ବିଶେଷଣ ପଦ କ'ଣ ତାହା ମଧ୍ୟ ଜାଣିଗଲେ, ଜାଣିଲେ କି ନାହିଁ? ଜାଣିଗଲେ। ତ ସେହିପରି ଭାବରେ ଆମେ କ'ଣ କରିବା ନା ଏଇ ଯେଉଁ ଆମେ ବିଷୟଟା ଆମେ ପଢ଼ିଲେ, ଗଳ୍ପଟି ପଢ଼ିଲେ, ସେଇ ଗଳ୍ପରେ କ'ଣ କ'ଣ ବିଶେଷ୍ୟ ପଦ ଅଛି, କ'ଣ କ'ଣ ବିଶେଷଣ ପଦ ଅଛି, ତାକୁ ଆମେ ଖୋଜିକି ଲେଖିବା। ଠିକ୍ ଅଛି, ତ ଏଇଠି ଫର୍ ଏକ୍ଜାମ୍ପଲ୍ ହିସାବରେ ଆମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି ଯେ ସୁସ୍ଥ ଶରୀର ହେଲା, ସୁସ୍ଥ ଶରୀର। ଶରୀର କେମିତି ପିଲାମାନେ? ସୁସ୍ଥ। ଠିକ୍ ଅଛି, ଶରୀର ପିଲାମାନେ ଆମର ଦେହର ନାମକୁ ଶରୀର ବୁଝାଉଛି, ବିଶେଷ୍ୟ ପଦ। ତାହା କେମିତି ଅଛି? ସୁସ୍ଥ ଅଛି। ତେଣୁ ଏହା ହେଉଛି ବିଶେଷଣ ପଦ। ସେହିପରି ଭାବରେ ଆମେ କହିପାରିବା ବଡ଼ ପୁଅ। କ'ଣ କହିପାରିବା ପିଲାମାନେ? ବଡ଼ ପୁଅ କହିପାରିବା। ତାହେଲେ ପୁଅ ପିଲାମାନେ ନାମ, ବଡ଼ ହେଲା ସେ ସାନ କି ବଡ଼, ଡେଙ୍ଗା କି ବାଙ୍ଗରା, ପତଳା କି ମୋଟା କି କଳା କି ଗୋରା ଯଦି ଆମେ କହିଥାନ୍ତେ, ତାହେଲେ ସିଏ ତାଙ୍କ କ'ଣ ବିଶେଷଣ ହେଇଥାନ୍ତା। ତେବେ ଏଇଠି ବଡ଼ ପୁଅ, ତେଣୁ ଇଏ ବଡ଼ ହେଇଗଲା କ'ଣ? ବିଶେଷଣ ହେଇଗଲା। ଠିକ୍ ଅଛି, ତାପରେ ଆମେ କହିପାରିବା ଭଲ ପିଲା। କ'ଣ କହିପାରିବା ପିଲାମାନେ? ଭଲ ପିଲା। ତାହେଲେ ପିଲାଟା ହେଉଛି ନାମ। ପିଲାଟା କେମିତି ନା ଭଲ ଅଟେ, ଭଲ ପିଲା ଅଟେ। ତେଣୁ ଭଲଟା ହେଉଛି ଗୋଟେ ବିଶେଷଣ ପଦ। ସେହିପରି ଭାବରେ ଆମେ କହିପାରିବା ବଡ଼ ଘର। କ'ଣ କହିପାରିବା ପିଲାମାନେ? ବଡ଼ ଘର କହିପାରିବା। ଘର ହେଉଛି ନାମ, ହେଲା, ଘର ହେଉଛି ନାମ। କେମିତି ନା ବଡ଼ ଘର, ଛୋଟ ଘର, ହେଲା, ଏମିତି କହିପାରିବା। ତାପରେ ଆମେ କହିପାରିବା କ'ଣ? ସୁନ୍ଦର ଦୃଶ୍ୟ। ଠିକ୍ ଅଛି, ସୁନ୍ଦର ଦୃଶ୍ୟ, ଦୃଶ୍ୟ ଆଉ ପିଲାମାନେ ସୁନ୍ଦର ଠିକ୍ ଅଛି, ଦୃଶ୍ୟକୁ ବୁଝାଉଛି, ଅଧିକ ବିଶେଷିତ କରୁଛି। ଦୃଶ୍ୟଟି କେମିତି ନା ସୁନ୍ଦର ଦେଖାଯାଉଛି, ତେଣୁ ଆମେ ସୁନ୍ଦରକୁ କହିପାରିବା ବିଶେଷଣ ପଦ। ତାପରେ ଆମେ ଯଦି ଦେଖିବା ଦୁଃଖୀ ମନ ମଧ୍ୟ କହିପାରିବା। କ'ଣ କହିପାରିବା? ଦୁଃଖୀ ମନ। ମନ ପିଲାମାନେ କେମିତି ଅଛି? ଦୁଃଖୀ ଅଛି, ହେଲା। ଆଉ ପବିତ୍ର ସ୍ଥାନ, ସ୍ଥାନଟି କେମିତି ଅଛି ନା ପବିତ୍ର ଅଛି, ପବିତ୍ର ସ୍ଥାନ। ଠିକ୍ ଅଛି, ପବିତ୍ର ସ୍ଥାନ। ଠିକ୍ ଅଛି, ଓକେ, ଚାଲ ଆଗକୁ ବଢ଼ିବା। ତ ଏଇଠି କହୁଛି 2 ନମ୍ବର ପ୍ରଶ୍ନ ଦେଉଛି ଯେ ଉପର ଓଳି ଗ୍ରାମ ମଧ୍ୟରେ କ'ଣ ନା ଘରେ ଘରେ ଭିକ ମାଗି ବୁଲେ। ଠିକ୍ ଅଛି, ଏହି ବାକ୍ୟରେ ଥିବା ରେଖାଙ୍କିତ ପଦଟି ଏକ ଯୋଡ଼ି ଶବ୍ଦ ଅଟେ। ଠିକ୍ ଅଛି, କେମିତିକା ଶବ୍ଦ ପିଲାମାନେ? ଗୋଟେ ହେଉଛି ଆମର ଯୋଡ଼ି ଶବ୍ଦ ଅଟେ। ଠିକ୍ ଅଛି, ଘରେ ଘରେଟା ଗୋଟେ ହେଉଛି ଯୋଡ଼ି ଶବ୍ଦ। ତ ଏହି ପାଠରୁ ଆଉ କେତେକ ଯୋଡ଼ି ଶବ୍ଦ ଖୋଜି ତଳ କୋଠରୀରେ ଲେଖ। ତାହେଲେ ଆମେ ଯେଉଁ ପାଠଟି ପଢ଼ିଲେ ସେଇଥିରୁ ଆଉ କ'ଣ କ'ଣ ଯୋଡ଼ି ଶବ୍ଦ ଅଛି ତାକୁ ଆମେ ଖୋଜିକି ଲେଖିବା। ତ ଘରେ ଘରେ ପ୍ରଥମେ ଲେଖିଲେ, ତାପରେ ପିଲାମାନେ ଲେଖିବା କ'ଣ? ଗାଁ ଗାଁ ଲେଖିପାରିବା। ଠିକ୍ ଅଛି, ଗାଁ ଗାଁ। ଆଉ କ'ଣ ଲେଖିପାରିବା? ଆମେ ଲେଖିପାରିବା ଯୋଡ଼ି ଶବ୍ଦ କହିପାରିବା ଧୀରେ ଧୀରେ। ଠିକ୍ ଅଛି, ଧୀରେ ଧୀରେ କହିପାରିବା ଯୋଡ଼ି ଶବ୍ଦ। ଠିକ୍ ଅଛି, ଧୀରେ ଧୀରେ କହିପାରିବା। ଆମେ କହିପାରିବା ଛୋଟ ଛୋଟ କହିପାରିବା, ହେଲା, ଯୋଡ଼ି ଶବ୍ଦ ଛୋଟ ଛୋଟ କହିପାରିବା। ଓକେ, ଛୋଟ ଛୋଟ କହିପାରିବା। ଆଉ ଆମେ କ'ଣ କହିବା? ଆମେ ପିଲାମାନେ କହିପାରିବା ତ ଆହୁରି ପିଲାମାନେ ଆମେ ଯଦି ଯୋଡ଼ା ଶବ୍ଦ ଦେଖିବା ତ ଆମର ହେଇଯିବ ଜରା ଜୀର୍ଣ୍ଣ। ଠିକ୍ ଅଛି, ଜରା ଜୀର୍ଣ୍ଣ। ଓକେ, ଆଉ ଆମେ କହିପାରିବା ଦିବା ନିଶି, ଦିବା ନିଶି। ଠିକ୍ ଅଛି, ଆମେ ଆଉ କହିପାରିବା ଯେଉଁ ଯେଉଁ। ଓକେ, ଯେଉଁ ଯେଉଁ। ଚାଲ ଆଗକୁ ବଢ଼ିବା। ତ ଏଠି 3 ନମ୍ବର କହୁଛି, ଅକାରଣ ବେତଡ଼ ଧରି ମୋ ପିଠିରେ 10-12 ପାହାର ବାଡ଼େଇ ଗଲେ। ତ ଏହି ବାକ୍ୟରେ ଦିଆଯାଇଥିବା ରେଖାଙ୍କିତ ପଦଟିକୁ ଲକ୍ଷ୍ୟ କର। ଧରି, ହେଲା, ତ ଧରି ପଦଟି କାମ ଶେଷ ହୋଇ ନଥିବାରୁ ବୁଝାଉଛି, ହେଲା, ହୋଇ ନଥିବାକୁ ପିଲାମାନେ ବୁଝାଉଛି, ମାନେ କାମଟା ଶେଷ ହେଇନାହିଁ। ଏଣୁ ଏହା ଗୋଟିଏ ଅସମାପିକା କ୍ରିୟା ଅଟେ। ସେହିପରି ଏହି ପାଠରୁ ଯେତେ ଗୋଟି ଅସମାପିକା କ୍ରିୟାପଦ ପାଉଛ ତାହାକୁ ବାଛି କ'ଣ କରିବ? ତଳେ ଲେଖିବ। ତାହେଲେ ପିଲାମାନେ ଅସମାପିକା କ୍ରିୟା ଏଠି ଦେଖ, ଗୋଟେ ଧରି ପାଇଲେ, ଆଉ କ'ଣ କ'ଣ ପାଇବା? ଆମେ କହିପାରିବା ମାଗି। ଓକେ, ମାଗି। ଆମେ କହିପାରିବା ବୁଲି। ଠିକ୍ ଅଛି, ବୁଲି କହିପାରିବା। ଆଉ କ'ଣ କହିପାରିବା? ଆଉ କହିପାରିବା କରି। ଓକେ, କରି କହିପାରିବା। ଦେନ୍ ଆମେ କହିପାରିବା ଯାଇ, ହେଲା, ଠିକ୍ ଅଛି, ଯାଇ କହିପାରିବା। ଆଉ ପିଲାମାନେ କ'ଣ କହିବା? ଦେଖି। ଓକେ, ଦେଖି କହିପାରିବା। ଖାଇ କହିପାରିବା। ଓକେ, ଖାଇ କହିପାରିବା। ଆଉ ଆମେ କହିପାରିବା କହି। ଠିକ୍ ଅଛି, ଏସବୁ ହେଉଛି ଆମର କ'ଣ ଏହି ଗଳ୍ପରେ ଥିବା ଅସମାପିକା କ୍ରିୟାପଦ, ମାନେ କାମଟା ସରିନଥିବ, ହେଲା। ଆଗକୁ ଯିବା ଖାଦ୍ୟପେୟ। ତେବେ ପୀରମାନଙ୍କ ପାଖରେ ଶିର୍ନି ଭୋଗ ହୁଏ, ଶିରିଣୀ ଭୋଗ ହୁଏ। ଏହି ଶିର୍ନି ବା ଶିରିଣୀ ବିଷୟରେ ତଳେ ଦିଆଯାଇଥିବା ଜାଣିବା କଥାକୁ ଟିକେ ପଢ଼। ତାହେଲେ ପିଲାମାନେ ଶିର୍ନି କ'ଣ ଆମେ ଟିକେ ଜାଣିବା। ତାହେଲେ ସାଧାରଣତଃ ଆମର ସତ୍ୟନାରାୟଣ ପାଲା ପୂଜା ସମୟରେ ଏହି ଭୋଗଟି ପ୍ରସ୍ତୁତ କରାଯାଇଥାଏ। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ ଗାଈ କ୍ଷୀର, ପାଚିଲା କଦଳୀ, ଗୁଡ଼, ଅଟା, ଚାଉଳ ଚୁନା, ଗୋଲମରିଚ, ଅଦା ପ୍ରଭୃତି ସଂଗ୍ରହ କରାଯାଏ। ଏସବୁକୁ ନେଇ ଗୋଟିଏ ନୂଆ ମାଟି ହାଣ୍ଡିରେ ପୁରୋହିତ ଏକାଠି କରି ଗୋଳାଇଥାନ୍ତି। ସିର୍ନି ପ୍ରସ୍ତୁତ ହୋଇସାରିବା ପରେ ପୁରୋହିତ ତାକୁ ନେଇ ସତ୍ୟନାରାୟଣ ବା ପୀର ଠାକୁରଙ୍କୁ ଭୋଗ ଲଗାଇଥାନ୍ତି। ଭୋଗ ହୋଇସାରିବା ପରେ ଏହାକୁ ସମସ୍ତେ ଶ୍ରଦ୍ଧାରେ ମଧ୍ୟ କ'ଣ କରିଥାନ୍ତି? ପାଇଥାନ୍ତି। ଓକେ, ତ ସେହିପରି ଆମକୁ ପିଲାମାନେ 2 ନମ୍ବରରେ ଦେଉଛି, ତୁମ ଘରେ ବିଭିନ୍ନ ପୂଜା ବେଳେ ପଞ୍ଚାମୃତ କିପରି ପ୍ରସ୍ତୁତ କରାଯାଏ, ତାହା କେଉଁ କେଉଁ ପଦାର୍ଥକୁ ମିଶାଇ ପ୍ରସ୍ତୁତ କରାଯାଏ, ତାହା ପିଲାମାନେ ଆମେ ଲେଖିବା। ଠିକ୍ ଅଛି, ତ ଆମେ ପିଲାମାନେ ଯେଉଁ ପଞ୍ଚାମୃତ ପ୍ରସ୍ତୁତ କରନ୍ତି ସେଥିରେ କ'ଣ କ'ଣ ପକାଇଥାନ୍ତି? ସେଥିରେ ପିଲାମାନେ ଆମେ ମହୁ ପକାଇଥାନ୍ତି। କ'ଣ ପକାଇଥାନ୍ତି ପିଲାମାନେ? ମହୁ ପକାଇଥାନ୍ତି। ଆଉ କ'ଣ ପକାଇଥାନ୍ତି? ଆମେ କହିପାରିବା କଦଳୀ ପକାଇଥାନ୍ତି। ଠିକ୍ ଅଛି, କଦଳୀ ପକାଇଥାନ୍ତି। ଆଉ ପିଲାମାନେ କ'ଣ ପକାଇଥାନ୍ତି? ଗୁଡ଼ ପକାଇଥାନ୍ତି। ଆମେ କହିପାରିବା ଘିଅ ପକାଇଥାନ୍ତି। ଠିକ୍ ଅଛି, ଘିଅ ପକାଇଥାନ୍ତି। ତା ସହିତ ଆମେ କ୍ଷୀର ପକାଇଥାନ୍ତି। ଏସବୁ ପକାଇକି ଆମେ କ'ଣ କରନ୍ତି? ପଞ୍ଚାମୃତ ପ୍ରସ୍ତୁତ କରିଥାନ୍ତି। ଓକେ, ତେବେ ଏହି ପିଲାମାନେ ଯେଉଁ ପଞ୍ଚାମୃତ ଆକୁ କେମିତି ପ୍ରସ୍ତୁତ କରାଯାଏ, ହେଲା, ତାହା ପ୍ରସ୍ତୁତ କରିବାର ଉପାୟ ପିଲାମାନେ ଆମେ ଲେଖିବା। ତେବେ ଆମ ଘରେ ବିଭିନ୍ନ ପୂଜା ବେଳେ ପଞ୍ଚାମୃତ ପ୍ରସ୍ତୁତ କରାଯାଏ। ଏହା ପବିତ୍ର ପ୍ରସାଦ ଭାବେ ଦେବତାଙ୍କୁ ଅର୍ପଣ କରାଯାଏ। ପଞ୍ଚାମୃତ ପ୍ରସ୍ତୁତ କରିବା ପାଇଁ ଦୁଧ, ଦହି, ଘିଅ, ମହୁ ଓ ଚିନି କିମ୍ବା ଗୁଡ଼କୁ ଏକା ସାଥିରେ ମିଶାଯାଏ। କେବେ କେବେ କଦଳୀ ଓ ତୁଳସୀ ପତ୍ର ମଧ୍ୟ ଦିଆଯାଏ। ସମସ୍ତ ପଦାର୍ଥକୁ ଭଲ ଭାବେ ମିଶାଇ ପଞ୍ଚାମୃତ ପ୍ରସ୍ତୁତ କରାଯାଇଥାଏ। ଓକେ, ଠିକ୍ ଅଛି, ଚାଲ ପିଲାମାନେ ଆଗକୁ ଯିବା। ତେବେ କହୁଛି ତୁମର ଖେଳ। କ'ଣ ପିଲାମାନେ? ତୁମର ଖେଳ। ତେବେ 1 ନମ୍ବରରେ ପ୍ରଶ୍ନ ଦେଉଛି, ଏମିତି କେତେକ ଖେଳ ତୁମେ ପ୍ରତିଦିନ ଖେଳିଥାଅ ଯାହା ପାଇଁ କିଛି ଟଙ୍କା ଦେବାକୁ ପଡ଼ିନଥାଏ। ତୁମେ ସେଗୁଡ଼ିକୁ ନିଜ ହାତରେ ତିଆରି କରିପାରିବ। ଏମିତିକା କିଛି ଖେଳର ଚିତ୍ର କ ସ୍ତମ୍ଭରେ ଦିଆଯାଇଛି, ଖ ସ୍ତମ୍ଭରେ ସେସବୁର ନାମ ଦିଆଯାଇଛି। ଆସ ଗାର ଟାଣି ସେସବୁକୁ ମିଳାଇବା। ତେବେ ଆମେ ଖେଳୁଥିବା ପିଲାମାନେ ଖେଳର ଚିତ୍ର ଦେଖ ଦିଆହେଇଛି ଆମର ଏଇଠି ପିଲାମାନେ, ଲେଫ୍ଟ ସାଇଡ଼୍ ଦିଆହେଇଛି, ଆଉ ଖେଳର ନାମ ପିଲାମାନେ ଏଇସବୁ ଦିଆହେଇଛି। ତାହେଲେ ପ୍ରଥମେ ଦେଇଛି କବାଡ଼ି। ତାହେଲେ କବାଡ଼ି ପିଲାମାନେ କେଉଁଠି ଖେଳୁଛନ୍ତି? ପିଲାମାନେ ଦେଖ, ଏଇ ଯେଉଁ ଚିତ୍ରଟି ଦେଖୁଛ, ଇଏ ହେଉଛି ଆମର କବାଡ଼ି ଖେଳ ହେଉଛି, ହେଲା, କବାଡ଼ି ଖେଳ ହେଉଛି। ତ ଆକୁ ତୁମେ କ'ଣ କରିବ? ଗାର ଟାଣିକି ଯୋଡ଼ିଦେବ। ନେକ୍ସଟ ଦେଇଛି କ'ଣ? ନେକ୍ସଟ ଦେଇଛି ଆମର ଖପରା ଡିଆଁ। କ'ଣ ଦେଇଛି ପିଲାମାନେ? ଖପରା ଡିଆଁ। ତ ଏଇ ଖେଳ ତୁମେମାନେ ଖେଳିଛ କି ନାହିଁ? ଖପରା ପକେଇକି ପିଲାମାନେ ଡିଆଁ ଯାଏ, ହେଲା, ଘର କାଟିକି, ଗାର ଗାର କରି ଘର କାଟିକି। ତ ଇଏ ହେଉଛି ପିଲାମାନେ ଆମର ଖପରା ଡିଆଁ ଖେଳ। ତ ଆକୁ ତୁମେ କ'ଣ କରିବ? ଗାର ଟାଣିକି ଯୋଡ଼ିଦେବ। ନେକ୍ସଟ କହୁଛି ଆମର ନଟୁ। ନଟୁ ପିଲାମାନେ ଦେଖିଥିବ। ତ ଇଏ ଏଇଠି ଖେଳା ହେଉଛି ନଟୁ ଖେଳ। ତ ତାକୁ କ'ଣ କରିବ? ଗାର ଟାଣିକି ଯୋଡ଼ିଦେବ। ଓକେ, ଦେନ୍ କହୁଛି ଗୁଡ଼ି। ଗୁଡ଼ି ପିଲାମାନେ ତୁମମାନେ ସମସ୍ତେ ଜାଣିଥିବ, ହେଲା, ଇଏ ହେଉଛି ଆମର ଗୁଡ଼ି ଖେଳ। ଓକେ, ଚାଲ ଆଗକୁ ଯିବା। କହୁଛି ତୁମେ କ'ଣ କରିବ ନା ତୁମ ସାଙ୍ଗମାନଙ୍କ ସହିତ ଏହି ଖେଳ ଗୁଡ଼ିକୁ କେମିତି ଖେଳିଥାଅ ତାହା ଲେଖ। ତୁମ ଅଞ୍ଚଳରେ ଖେଳାଯାଉଥିବା ଆଉ କେତେକ ଖେଳ ବିଷୟରେ ମଧ୍ୟ ଲେଖ। ତ ତୁମେମାନେ ଏଇସବୁ ଖେଳ ତୁମ ସାଙ୍ଗମାନଙ୍କ ସହିତ କେମିତି ଖେଳିଥାଅ, କ'ଣ କରିଥାଅ ତାହା ଲେଖିବ। ଆଉ ଅଲଗା ଅଲଗା କ'ଣ ଖେଳ ଖେଳାଯାଇଥାଏ ତୁମ ଅଞ୍ଚଳରେ ତାହା ମଧ୍ୟ ତୁମେମାନେ ଲେଖିବ। ସେଗୁଡ଼ିକ ବିଷୟରେ ମଧ୍ୟ ଲେଖିବ। ତୁମମାନଙ୍କର ଅଞ୍ଚଳରେ ତୁମେ କ୍ରିକେଟ ଖେଳୁଥିବ, ଫୁଟବଲ୍ ଖେଳୁଥିବ, କ୍ୟାରମ୍ ଖେଳୁଥିବ, ଭଲିବଲ୍ ଖେଳୁଥିବ, ବ୍ୟାଡ଼ମିଣ୍ଟନ ଖେଳୁଥିବ, ଲୁଚକାଳି ଖେଳୁଥିବ, ଛୋଟିପାରା ଖେଳୁଥିବ, ପୁଚି ଖେଳୁଥିବ, ହେଲା, ଆଉ ବୋହୂ ଚୋରି ଖେଳୁଥିବ। ଏମିତି ବିଭିନ୍ନ ପ୍ରକାର ଖେଳ ଅଛି ଯେଉଁଗୁଡ଼ା ତୁମେ କ'ଣ କରୁଥିବ? ଖେଳୁଥିବ। ସେ ଖେଳ ବିଷୟରେ ତୁମେମାନେ ଲେଖିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ଦେଉଛି, ଏମିତି କିଛି ଆନନ୍ଦଦାୟକ ଖେଳର ଏକ ତାଲିକା ପ୍ରସ୍ତୁତ କର ଯାହାକୁ ତୁମେ ତୁମର ଦିବ୍ୟାଙ୍ଗ ସାଙ୍ଗମାନଙ୍କ ସହିତ ଖେଳିପାରିବ। ତାହେଲେ ତୁମେ ପିଲାମାନେ କ'ଣ କ'ଣ ଖେଳ ଭାବିପାରିବ ଯେଉଁଗୁଡ଼ାକ ତୁମେ କ'ଣ କରିପାରିବ, ତୁମ ଦିବ୍ୟାଙ୍ଗ ସାଙ୍ଗମାନଙ୍କ ସହିତ ଖେଳିପାରିବ? ତାହେଲେ ଆମେ ଏଇଠି କହିପାରିବା, ଆମେ ପିଲାମାନେ ଅନ୍ଧ ପୁଟୁଳି ଖେଳିବା, ହେଲା, ଅନ୍ଧ ପୁଟୁଳି ଖେଳିବା, ଯେଉଁଟାକି ଆମେ କ'ଣ ଆମର ଦିବ୍ୟାଙ୍ଗ ସାଙ୍ଗମାନଙ୍କ ସହିତ ଖେଳିପାରିବା ଅନ୍ଧ ପୁଟୁଳି। ଆଉ ପିଲାମାନେ କ'ଣ ଆମେ ଖେଳ ଖେଳିପାରିବା? ଆମେ ଅନ୍ତାକ୍ଷରୀ ଖେଳିପାରିବା। ଖେଳିପାରିବା କି ନାହିଁ? ହଁ, ଆମେ ଅନ୍ତାକ୍ଷରୀ ମଧ୍ୟ ଆମ ସାଙ୍ଗମାନଙ୍କ ସହିତ ଖେଳିପାରିବା। ଏଇସବୁ ଖେଳ ଆମେ କ'ଣ ଆମ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଦିବ୍ୟାଙ୍ଗ ସାଙ୍ଗ ଅଛନ୍ତି ସେମାନଙ୍କ ସହିତ ଖେଳିପାରିବା। ତାପରେ କହୁଛି, ତୁମେ ଏହି କାମରେ ସାଙ୍ଗସାଥି, ଶିକ୍ଷକ ଓ ନିଜର ଅଭିଭାବକଙ୍କର ମଧ୍ୟ ସହାୟତା ନେଇପାରିବ। କି ଚାଲ ଆଗକୁ ପଢ଼ିବା। କହୁଛି ପାଠାଗାରରୁ, ହେଲା, ପାଠାଗାରରୁ କ'ଣ କରିବ ନା ତୁମେ ନିଜର ପାଠାଗାରକୁ ଯାଇ ଫକୀରମୋହନ ସେନାପତିଙ୍କର ଆତ୍ମଜୀବନୀ ଓ ସେ ଲେଖିଥିବା କାହାଣୀ ଗୁଡ଼ିକୁ ଆଣି ପଢ଼। ସେସବୁ ବିଷୟରେ ନିଜର ଶ୍ରେଣୀରେ ମଧ୍ୟ ଆଲୋଚନା କର। ତ ଏହାକୁ ମଧ୍ୟ ଜାଣ। ଏଠି ମଧ୍ୟ ଗୋଟିଏ ଦିଆହେଇଛି ପିଲାମାନେ, ଦେଖ କ'ଣ ଦେଇଛି ନା ଦେଇଛି, 1944 ମସିହାରେ ମହାରାଷ୍ଟ୍ରରେ ଜନ୍ମ ହୋଇଥିବା ମୁରଲୀକାନ୍ତ ରାଜାରାମ ପେଟକର, ସିଏ ଭାରତର ଜଣେ ପ୍ରସିଦ୍ଧ କ'ଣ ଥିଲେ? ପାରା ଅଲମ୍ପିକ୍ ସନ୍ତରଣକାରୀ ଭାବରେ ପ୍ରସିଦ୍ଧ ଥିଲେ। ହେଲା, ଜଣେ ପ୍ରସିଦ୍ଧ ପିଲାମାନେ, ଏଠି ବାକ୍ୟ କେମିତି ଭୁଲ ଲେଖା ହେଇଛି ଦେଖ। ସିଏ କ'ଣ କହୁଛି ନା ଭାରତର ଜଣେ ପ୍ରସିଦ୍ଧ ପାରା ଅଲମ୍ପିକ୍ ସନ୍ତରଣକାରୀ ଭାବରେ ପ୍ରସିଦ୍ଧ। ଆଉ ପ୍ରସିଦ୍ଧ ତ ଏଠି ଲେଖିଲେ, ପୁଣି ଏଠି ପ୍ରସିଦ୍ଧ ଲେଖିବା କ'ଣ ଦରକାର? ହଉ, ଠିକ୍ ଅଛି, ଆମେ ପିଲାମାନେ ଗୋଟେ ପ୍ରସିଦ୍ଧକୁ କାଟିଦେବା, ହେଲା। ତାହେଲେ ସିଏ ପିଲାମାନେ ପ୍ରସିଦ୍ଧ ପାରା ଅଲମ୍ପିକ୍ ସନ୍ତରଣକାରୀ ଥିଲେ, ହେଲା। ଏଠି ଭାବରେ ପ୍ରସିଦ୍ଧ ନୁହେଁ ପିଲାମାନେ, ଥିଲେ ଲେଖିଦେବ, ଠିକ୍ ଅଛି। ଆଚ୍ଛା, ତାପରେ ପିଲାମାନେ ଆଗକୁ ବଢ଼ିବା। ପାରା ଅଲମ୍ପିକ୍ ଖେଳ ଦିବ୍ୟାଙ୍ଗ ଖେଳାଳିମାନଙ୍କ ପାଇଁ ଆୟୋଜିତ ହୋଇଥିବା ଅଲମ୍ପିକ୍ ଖେଳର କାର୍ଯ୍ୟକ୍ରମ ଅଟେ। ତେବେ ପେଟକର ଭାରତୀୟ ସୈନ୍ୟବାହିନୀରେ ଜଣେ ସୈନ୍ୟ ଥିଲେ। 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ତାଙ୍କର ଦେହରେ ଶତ୍ରୁର ଗୁଳି ବାଜିବା ଫଳରେ କ'ଣ ହେଇଥିଲା ନା ସେ ପକ୍ଷାଘାତରେ ଆକ୍ରାନ୍ତ ହୋଇଗଲେ। ସେ ଚିକିତ୍ସକମାନଙ୍କର ପରାମର୍ଶରେ ପହଁରିବା ଆରମ୍ଭ ମଧ୍ୟ କରିଦେଲେ।
କୁସ୍ତି, ହକି ଆଦି ଖେଳରେ ପିଲାଟି ଦିନରୁ ରୁଚି ରଖିଥିବା ମୁରଲୀକାନ୍ତ ପେଟକର ନିଜର ଅବିରତ ସାଧନା ଏବଂ ପରିଶ୍ରମ ବଳରେ ମଧ୍ୟ କ'ଣ ହେଇଥିଲେ ନା ଅଳ୍ପ ଦିନରେ ସନ୍ତରଣରେ ଦକ୍ଷତା ହାସଲ କରିଥିଲେ। ସେ 1972ରେ ଆମର ହାଇଡେଲବର୍ଗରେ ପିଲାମାନେ କ'ଣ କରିଥିଲେ ନା ପାରା ଅଲମ୍ପିକ୍ ପ୍ରତିଯୋଗିତାରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଥିବା ଆମର ଦିବ୍ୟାଙ୍ଗ ସନ୍ତରଣକାରୀ ହୋଇପାରିଥିଲେ। ହେଲା, ତେବେ ଅନେକ ସଫଳତା ଯୋଗୁଁ 2018 ମସିହାରେ କ'ଣ ହେଇଥିଲା ନା ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ଠିକ୍ ଅଛି, ଆସ ଚିହ୍ନିବା। ତେବେ ଏଇଠି କହିଛି, ନିମ୍ନରେ କେତେକ ଦିଆଯାଇଥିବା ପ୍ରସିଦ୍ଧ କବି, ଲେଖିକା, ଦିବ୍ୟାଙ୍ଗ ଖେଳାଳିଙ୍କର ଫଟୋଚିତ୍ର ଦିଆଯାଇଛି। ସେମାନଙ୍କ ବିଷୟରେ ଖୋଜି ଲେଖ। ଏଥିପାଇଁ ତୁମେ ଅଭିଭାବକ, ଶିକ୍ଷକ କିମ୍ବା ଇଣ୍ଟରନେଟ୍ର ସହାୟତା ମଧ୍ୟ ନେଇପାରିବ। ତ ଏଇ ଚିତ୍ର ଗୁଡ଼ିକୁ ପିଲାମାନେ ତୁମେମାନେ ଲକ୍ଷ୍ୟ କର, ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଏହି ଚିତ୍ରରେ ପିଲାମାନେ କାହାକୁ ତୁମେ ଦେଖୁଛ? ପ୍ରଥମେ ପିଲାମାନେ ୟାଙ୍କୁ ଦେଖୁଛ। ଇଏ କିଏ? ଇଏ ହେଉଛନ୍ତି ପିଲାମାନେ ଅଭିମନ୍ୟୁ ସାମନ୍ତ ସିଂହାର। କ'ଣ ପିଲାମାନେ ନା ତାଙ୍କ ନାଁ ହେଉଛି ଅଭିମନ୍ୟୁ, ହେଲା, ଅଭିମନ୍ୟୁ ସାମନ୍ତ ସିଂହାର। ଠିକ୍ ଅଛି, ସାମନ୍ତ ସିଂହାର, ବୁଝିହେଲା? ଅଭିମନ୍ୟୁ ସାମନ୍ତ ସିଂହାର। ଦେନ୍ ପିଲାମାନେ ଯାହାକୁ ଦେଖୁଛ ଇଏ କିଏ? ଇଏ ପିଲାମାନେ ଆମର କୁନ୍ତଳା କୁମାରୀ ସାବତ। କ'ଣ ପିଲାମାନେ? ଇଏ ହେଉଛନ୍ତି ଆମର କୁନ୍ତଳା କୁମାରୀ, ଠିକ୍ ଅଛି, କୁନ୍ତଳା କୁମାରୀ ସାବତ, ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଏଇ ଯେଉଁ ଚିତ୍ର ଦେଖୁଛ ଇଏ କିଏ ପିଲାମାନେ? ଇଏ ହେଉଛନ୍ତି ଆମର ହଳଧର ନାଗ। କିଏ ପିଲାମାନେ? ଇଏ ହେଉଛନ୍ତି ଆମର ହଳଧର ନାଗ। ହେଲା, ଜାଣିପାରିଲ? ହଳଧର ନାଗ। ନେକ୍ସଟ ଯେଉଁ ପିଲାମାନେ ଚିତ୍ର ଦେଖୁଛ, ୟାଙ୍କୁ ଦେଖୁଛ, ଇଏ କିଏ? ଇଏ ହେଉଛନ୍ତି ଆମର ପ୍ରମୋଦ, ହେଲା, ଭଗତ। କିଏ ପିଲାମାନେ? ପ୍ରମୋଦ, ଲେଖିବ ପ୍ରମୋଦ ଭଗତ। ଓକେ, ତ ୟାଙ୍କ ବିଷୟରେ ପିଲାମାନେ ଆମେ ଟିକେ ଟିକେ ଲେଖିବା। ଚାଲ ଆମେ ସମସ୍ତଙ୍କ ବିଷୟରେ ଟିକେ ଟିକେ ଲେଖିବା। ତ ପିଲାମାନେ ପ୍ରଥମେ ଆମେ ଲେଖିବା ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଷୟରେ। ଅଭିମନ୍ୟୁ ସାମନ୍ତ ସିଂହାର ଓଡ଼ିଆ ସାହିତ୍ୟର ଜଣେ ପ୍ରସିଦ୍ଧ କବି ଥିଲେ। ସେ 1757 ମସିହାରେ ଯାଜପୁର ଜିଲ୍ଲାର ବାଲିଆ ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ ଭକ୍ତି ଓ ଶୃଙ୍ଗାରଧର୍ମୀ ରସାତ୍ମକ କବିତା ରଚନା କରି ଖ୍ୟାତି ଅର୍ଜନ କରିଥିଲେ। ତାଙ୍କର ସର୍ବଶ୍ରେଷ୍ଠ କୃତି ବିଦଗ୍ଧ ଚିନ୍ତାମଣି ଅଟେ। ଏହି କାବ୍ୟରେ ରାଧାକୃଷ୍ଣଙ୍କ ପ୍ରେମ ଓ ଭକ୍ତିର ସୁନ୍ଦର ବର୍ଣ୍ଣନା ମିଳିଥାଏ। ତାଙ୍କ ଭାଷା ସରଳ, ମଧୁର ଏବଂ କାବ୍ୟିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିଲା। ଅଭିମନ୍ୟୁ ସାମନ୍ତ ସିଂହାର ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିବା ଜଣେ ମହାନ କବି ଭାବରେ ସ୍ମରଣୀୟ। ତାଙ୍କ ରଚନା ଆଜି ମଧ୍ୟ ପାଠକମାନଙ୍କୁ ଆକର୍ଷିତ କରିଥାଏ। ଓକେ, ତାପରେ ପିଲାମାନେ ଆମେ ଲେଖିବା କାହା ବିଷୟରେ? ଆମେ ଲେଖିବା କୁନ୍ତଳା କୁମାରୀ ସାବତଙ୍କ ବିଷୟରେ। ତ କୁନ୍ତଳା କୁମାରୀ ସାବତ କିଏ ଥିଲେ? ଆମେ ଲେଖିବା କୁନ୍ତଳା କୁମାରୀ ସାବତ ଓଡ଼ିଶାର ଜଣେ ପ୍ରସିଦ୍ଧ କବୟିତ୍ରୀ, ଲେଖିକା ଏବଂ ସମାଜସେବୀ ଥିଲେ। ତାଙ୍କର ଜନ୍ମ 1901 ମସିହାରେ ହୋଇଥିଲା। ସେ ଓଡ଼ିଆ ସାହିତ୍ୟରେ ଅନେକ କବିତା, ପ୍ରବନ୍ଧ ଏବଂ ଗଳ୍ପ ରଚନା କରିଥିଲେ। କୁନ୍ତଳା କୁମାରୀ ସାବତ ନାରୀ ଶିକ୍ଷା, ସମାଜ ସଂସ୍କାର ଏବଂ ଦେଶପ୍ରେମର ବାର୍ତ୍ତା ତାଙ୍କ ଲେଖା ମାଧ୍ୟମରେ ପ୍ରଚାର କରୁଥିଲେ। ସେ ଜଣେ ଡାକ୍ତରାଣୀ ମଧ୍ୟ ଥିଲେ ଏବଂ ଲୋକମାନଙ୍କର ସେବା ମଧ୍ୟ କରୁଥିଲେ। ତାଙ୍କର ପ୍ରମୁଖ ରଚନା ଗୁଡ଼ିକ ମଧ୍ୟରେ ଅଞ୍ଜଳି, ଅର୍ଚ୍ଚନା ଓ ସ୍ଫୁଲିଙ୍ଗ ଉଲ୍ଲେଖଯୋଗ୍ୟ ଅଟେ। ସେ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ଅଗ୍ରଣୀ ନାରୀ କବି ଭାବରେ ସ୍ମରଣୀୟ ଅଟନ୍ତି। ତାଙ୍କ ସାହିତ୍ୟ ସୃଷ୍ଟି ଆଜି ମଧ୍ୟ ପାଠକମାନଙ୍କୁ ପ୍ରେରଣା ଯୋଗାଇଥାଏ। ଠିକ୍ ଅଛି, ନେକ୍ସଟ ପିଲାମାନେ ଆମେ ଦେଖିବା ହଳଧର ନାଗ। ତାଙ୍କ ବିଷୟରେ ଆମେ ଲେଖିବା ପଦ୍ମଶ୍ରୀ ହଳଧର ନାଗ ଓଡ଼ିଶାର ଜଣେ ପ୍ରଖ୍ୟାତ କବି ଓ ଲୋକ ସାହିତ୍ୟିକ ଅଟନ୍ତି। ତାଙ୍କର ଜନ୍ମ 1950 ମସିହାରେ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ଘେନୁପାଲି ଗ୍ରାମରେ ହୋଇଥିଲା। ସେ ସମ୍ବଲପୁରୀ ଭାଷାରେ କବିତା ଓ କାବ୍ୟ ରଚନା କରି ଲୋକପ୍ରିୟ ହୋଇଛନ୍ତି। ତାଙ୍କୁ ଲୋକକବି ବୋଲି କୁହାଯାଏ। ତାଙ୍କ ରଚନା ଗୁଡ଼ିକରେ ଗ୍ରାମୀଣ ଜୀବନ, ଲୋକ ସଂସ୍କୃତି, ମାନବିକତା ଏବଂ ପ୍ରକୃତିର ସୁନ୍ଦର ଚିତ୍ରଣ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ଆଉ ଓଡ଼ିଆ ସାହିତ୍ୟ ପାଇଁ ତାଙ୍କର ଅବଦାନକୁ ସ୍ୱୀକୃତି ଦେଇ ଭାରତ ସରକାର 2016 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଥିଲେ। ହଳଧର ନାଗ ଓଡ଼ିଶାର ଗର୍ବ ଏବଂ ତାଙ୍କ ଜୀବନ ସାଧନା ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ଅଟେ। ନେକ୍ସଟ ଆମେ ଦେଖିବା ଆମର ପ୍ରମୋଦ ଭଗତ। ଇଏ ପିଲାମାନେ କିଏ ନା ଓଡ଼ିଶାର ଜଣେ ପ୍ରସିଦ୍ଧ ପାରା ବ୍ୟାଡ଼ମିଣ୍ଟନ ଖେଳାଳି।
ତାଙ୍କର ଜନ୍ମ 1988 ମସିହାରେ ଓଡ଼ିଶାର ବରଗଡ଼ ଜିଲ୍ଲାରେ ହୋଇଥିଲା। ଛୋଟବେଳେ ସେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ କେବେ ହାର ମାନିନଥିଲେ। ପ୍ରମୋଦ ଭଗତ ପାରା ବ୍ୟାଡ଼ମିଣ୍ଟନରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଅନେକ ପଦକ ମଧ୍ୟ ଜିତିଛନ୍ତି। ସେ 2020 ଟୋକିଓ ପାରା ଅଲମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଭାରତ ଓ ଓଡ଼ିଶାର ଗୌରବ ବଢ଼ାଇଥିଲେ। ତାଙ୍କର କଠିନ ପରିଶ୍ରମ, ଆତ୍ମବିଶ୍ୱାସ ଏବଂ ଦୃଢ଼ ସଂକଳ୍ପ ତାଙ୍କୁ ସଫଳତାର ଶିଖରରେ ପହଞ୍ଚାଇଛି। ପ୍ରମୋଦ ଭଗତ ଆଜିର ଯୁବପିଢ଼ିଙ୍କ ପାଇଁ ଜଣେ ପ୍ରେରଣାଦାୟକ କ୍ରୀଡ଼ାବିତ୍ ଭାବରେ ପରିଚିତ ଅଟନ୍ତି। ଠିକ୍ ଅଛି, ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ରହିଲି ପିଲାମାନେ, ଧନ୍ୟବାଦ।